ପୋଲିସ ଓ ବସ୍ତି ବାସିନ୍ଦା ମୁହାଁମୁହିଁ। ବରଗଡ଼ ମୁଖ୍ୟ କେନାଲ କଡ଼ରେ ଥିବା ଗଙ୍ଗାଧର ନଗର ବସ୍ତି ଉଚ୍ଛେଦ କରୁଛି ପ୍ରଶାସନ। ଆଉ ଏହି ସମୟରେ ଘର ନ ଭାଙ୍ଗିବାକୁ ଜେସିବି ଆଗରେ ବସି ପ୍ରତିବାଦ କରିଥିଲେ ଲୋକେ। ମଙ୍ଗଳବାର ସକାଳ ସମୟରେ ପୋଲିସ ଓ ବସ୍ତି ବାସିନ୍ଦା ମୁହାଁମୁହିଁ ହୋଇଥିଲେ। ଦୀର୍ଘ ସମୟ ଧରି ଯୁକ୍ତିତର୍କ ପରେ ପ୍ରତିବାଦ କରୁଥିବା ମହିଳାଙ୍କୁ ଉଠାଇ ନେଇଥିଲା ପୋଲିସ। ଏବେ ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଯେଭଳି ଭାବେ ପୁଣି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେ ନେଇ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି।
ଆକ୍ଚୁଆଲି ଏମାନକେ ନୋଟିସ୍ ଦିଆ ହେଇଥିଲା, ହେଲେ ବହୁତ କମ୍ ଟାଇମ୍ ମିଳିଥିଲା। ଆର୍ ଇନେ ଯେତେ ଯେନ୍ ହିସାବେ ଜନବସତିଟେ ଅଛେ, ସେ କମ୍ ସମୟ ଭିତରେ ଉଠବାରଟା ବହୁତ ମୁସ୍କିଲ ହେ ତାଙ୍କର ଲାଗି। ଆରୁ ତାଙ୍କର ଦେଖିଲା ବେଲେ ସେମାନେ ଜାତିରେ ତାଙ୍କର ଛୋଟ ଜାତି ବୋଇଲେ ସେମାନେ କହୁଛନ୍ ଯେ ଆମକେ କିଏ ଘର ଭଡ଼ା ନାଇଁ ଦେବାର୍, କେହି ରଖବାର୍ ଲାଗି ନାରାଜ ହଉଛନ୍ ଆମକେ। ଆର୍ ତାଙ୍କର ହେତ୍କି ବି ଇନକମ୍ ନାଇଁ ନା ଯେ ସେମାନେ ବଡ଼ ବଡ଼ ଘରେ ଯାଇକରି ଭଡ଼ା ରହିପାରବେ। ତ ସେଥିର୍ ଲାଗି ଆରୁ ଏତେ କମ୍ ସମୟ ଦେଇଛନ୍। ଆର୍ ଯେତେବେଲେ ମାନେ ପ୍ରଶାସନ ନିକେ ବି ରିକ୍ୱେଷ୍ଟ କରବାର୍ ଲାଗି ଗଲେ ଯେ ପ୍ରଶାସନ ତାଙ୍କେ ଆଶ୍ୱାସନା ଦେଇଥିଲା ଯେ ନାଇଁ, ଆମେ ତମର ଥଇଥାନର ବ୍ୟବସ୍ଥା କରମୁ, ତାରପରେ ଯାଇକରି ଆମେ ଭଙ୍ଗା ଭୁଙ୍ଗି କରମୁ ବୋଲି। ହେଲେ ସେମାନଙ୍କର କହିବାର ହିସାବରେ ତାଙ୍କେ କିଛି ବି ଥଇଥାନର ବ୍ୟବସ୍ଥା ନାଇଁ କରି କି ଟାଇମ୍ ବି ଟିକେ ନାଇଁ ଦେଲେ, ଆଉ ସଡନ୍ ନୋଟିସ୍ ଦେଇକରି ଭାଙ୍ଗା ଭୁଙ୍ଗି କରବାରଟା ଷ୍ଟାର୍ଟ କରିଦଉଛନ୍। ଦେଖିକରି ବହୁତ ଦୁଃଖ ଲାଗୁଛେ। କାହିଁ 30-40 ବର୍ଷ ହେଲା ଇନେ ରହି ଆସୁଥିଲେ ସେମାନେ। ସାନ ସାନ ଛୁଆ, ଜନ୍ମ ଛୁଆରୁ ନେଇକରି 80-90 ବର୍ଷର ବୁଢ଼ା ବୁଢ଼ୀ ଯାଏଁ ଇନେ ଅଛନ୍। ମାର୍କିଂ କଲାଟା ଅଲଗା, ସେମାନେ ଯେନ୍ ଆନାଉନ୍ସମେଣ୍ଟ କଲେ 5 ଦିନର ମାତ୍ର ଟାଇମ୍ ଦେଲେ। ତାଙ୍କର ହିସାବେ ସେମାନେ କହିଲେ ଆମକେ କମ ସେ କମ ମାସେ 2 ମାସର ଟାଇମ୍ ଦେଇଥିଲେ ଆମେ ଆମର ଥଇଥାନର, ଯଦି ସରକାର ବି ନାଇଁ କରିପାରିଲେ, ଆମେ ନିଜେ ଆମର ଥଇଥାନର ବ୍ୟବସ୍ଥା କରିଥିତୁ ବୋଲି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।